ବିଜେପି ବାରବାଟୀ କଟକର ମର୍କତନଗର ମଣ୍ଡଳ ତରଫରୁ ଅପରେସନ ସିନ୍ଦୂରର ସଫଳତା ପାଳନ ଉଦ୍ଦେଶ୍ୟରେ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁପରିଚିତ ସମାଜସେବୀ ତଥା ମଣ୍ଡଳ ସଭାପତି ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳଙ୍କ ସହ ଧନଞ୍ଜୟ ନାୟକ, ଲିଜାଲିନ କର, ବସନ୍ତ ଜେନା, ପୂର୍ଣ୍ଣ ଜେନା, ସୁମିତ୍ରା ସାମଲ, ମିତାଲି ଦାସ, ବିଜୟଲକ୍ଷ୍ମୀ ରାଉତ, ବୀଣାପାଣି ରାଉତ, ସୁନୀଲ ଦ୍ୱିବେଦୀ, ପ୍ରଦୀପ ରଥ, ସଦାନନ୍ଦ ମହାନ୍ତି, ତ୍ରିଗୁଣ ଦାସ ମହାପାତ୍ର, ଅମିତ ମହାନ୍ତି, ଦୀପକ ପାଲ ଓ ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ରାଲିର ଉଦ୍ଦେଶ୍ୟ ଆମ ବୀରସେନାଙ୍କ ମନୋବଳ ସୁଦୃଢ଼ କରାଇବା ଓ ତାଙ୍କୁ ସମ୍ମାନ ଦେବା ବୋଲି ସଭାପତି ମତ ଦେଇଛନ୍ତି।
ମୁଁ ଆଡ଼ଭୋକେଟ୍ ଦିଲ୍ଲୀପ ରାୟ, ବର୍ତ୍ତମାନ ଆମର ଯେଉଁ ଆମର CDR ରହିଛି, ସେଥିରେ ମଧ୍ୟ ଜଣେ କର୍ମକର୍ତ୍ତା। ଏବଂ ଆଜି ଯେଉଁ ରାଲି ବାହାରୁଛି, ଏ ଯେଉଁ ରାଲି ହେଉଛି ଭାରତ ପରାକ୍ରମ ରାଲି, ଅର୍ଥାତ୍ ଭାରତର ସିନ୍ଦୁରକୁ ପୋଛିବା ପାଇଁ ଯେଉଁ ସନ୍ତ୍ରାସବାଦମାନେ ଆଜି ଆମକୁ ଆକ୍ରମଣ କରିଥିଲେ, ଆମର ମା ଭଉଣୀମାନଙ୍କର ସିନ୍ଦୁରକୁ ଲିଭେଇଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଆକ୍ରମଣ କରିଥିଲେ, ତାର ପ୍ରତିବାଦ ସ୍ୱରୂପ ଭାରତ ଯେଉଁ କାର୍ଯ୍ୟ କଲା, ସନ୍ତ୍ରାସବାଦକୁ ଧ୍ୱଂସ କରିବା ପାଇଁ ସାରା ପୃଥିବୀକୁ, ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଲା ଯେ ଆମେ କୌଣସି ମୁହୂର୍ତ୍ତରେ କାହାକୁ ଆମେ ଆକ୍ରମଣ କରିବୁ ନାହିଁ। କିନ୍ତୁ ଆମର ଯଦି କେହି ନିରୀହ ଲୋକ ଜନତାକୁ ଆକ୍ରମଣ କରେ ବା ଏ ଜନସାଧାରଣଙ୍କୁ ଆକ୍ରମଣ କରେ, ତାହେଲେ ତାର ଜବାବ ଆମେ ଇଟାରେ ନୁହେଁ, ପଥରରେ ଦେବୁ। ଏବଂ ଆମେ ତାହା କରି ଦେଖାଇଛୁ ଏବଂ ସାରା ପୃଥିବୀକୁ ଆମେ ଏତିକି ଶିକ୍ଷା ଦେଇଛୁ ଯେ ସନ୍ତ୍ରାସବାଦୀ ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ। ଆମେ ସଂଗ୍ରାମ କରୁଛୁ ଯେଉଁମାନେ ଆମମାନଙ୍କୁ ନୁହେଁ, ସାରା ବିଶ୍ୱକୁ ଯେଉଁମାନେ ଦୁଃଖ ଦେଉଛନ୍ତି, ଲୋକ ସାଧାରଣ ଜନତାକୁ ଦୁଃଖ ଦେଉଛନ୍ତି ଏବଂ ମା ଭଉଣୀମାନଙ୍କର ସିନ୍ଦୁରକୁ ଯିଏ ପୋଛିଛନ୍ତି, ସେଇଥିପାଇଁ ଆମର ଏଇ ସିନ୍ଦୁର ପୋଛା ଯେଉଁ ସନ୍ତ୍ରାସବାଦୀ ବିରୁଦ୍ଧରେ ହେଇଛି, ସେଥିପାଇଁ ଭାରତର ସମସ୍ତେ ଜନସାଧାରଣ, ନର ନାରୀ ଏବଂ ଭାରତର 136 କୋଟିର ଜନତା ସମସ୍ତେ ଏହି ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ପରାକ୍ରମ ଦିବସକୁ ପାଳନ କରୁଛନ୍ତି ଅତି ଆନନ୍ଦର ସହିତ ଯେ ଭାରତ ଯାହା କରିଛି ତାହା ସ୍ୱାଗତ ଯୋଗ୍ୟ। ତାହା ସାରା ବିଶ୍ୱରେ ଦେଖାଇଦେବାକୁ ଚାହୁଁଛୁ ଯେ ଆଜି ଆମେମାନେ ଆପଣମାନଙ୍କର ସମସ୍ତ ସନ୍ତ୍ରାସବାଦକୁ ଆମେ ନିନ୍ଦା କରୁଛୁ, ଘୃଣା କରୁଛୁ ଏବଂ ଆମେ କୌଣସି ଦେଶ ପ୍ରତି ଘୃଣା କରୁନାହୁଁ। ଆମେ କୌଣସି ଦେଶ ପ୍ରତି ଆମର ବିଦ୍ୱେଷ ଭାବ ନାହିଁ। କିନ୍ତୁ ସେମାନଙ୍କର ସନ୍ତ୍ରାସବାଦ ଯେଉଁ ଜନସାଧାରଣଙ୍କୁ ଏବଂ ଶାନ୍ତିପ୍ରିୟ ଲୋକମାନଙ୍କ ପ୍ରତି ଆକ୍ରମଣ କରୁଛନ୍ତି, ତାଙ୍କୁ ଆମେ ପ୍ରତିବାଦ କରୁଛୁ, ତାଙ୍କୁ ଆମେ ଧ୍ୱଂସ କରିବୁ ଏବଂ ତାଙ୍କୁ ମୂଳପୋଛ କରିବୁ। ଏବଂ ଭାରତ ନିଶ୍ଚିତ ଭାବରେ ସେଇ ସନ୍ତ୍ରାସବାଦକୁ ଧ୍ୱଂସ କରିବା ପାଇଁ ବଦ୍ଧପରିକର ରହିଛି। ସେଥିପାଇଁ ମଧ୍ୟ ଆଜି ଆମେ ତାକୁ ଉତ୍ସାହିତ କରିବା ପାଇଁ ଆଜି ସମସ୍ତେ ଆମେ ଭାରତର ଭାଇ ଓ ଭଉଣୀମାନେ ଏକ ସ୍ୱରରେ କହି ଚାଲିଛୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
କି ବୀଣାପାଣି ତ୍ରିପାଠୀ, ଏଇ ମର୍କତନଗର ମଣ୍ଡଳର ସାଧାରଣ ସମ୍ପାଦକ। ମୁଁ କହିବାକୁ ଚାହେଁ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ପାକିସ୍ତାନ, ପାକିସ୍ତାନ। ଆମର ଏଇଟା ମଣ୍ଡଳ ସ୍ତରରେ ନୁହେଁ, ଏଇଟା ଆମର ଭାରତର ସ୍ତରରେ, ଭାରତ ସ୍ତରରେ ଏଇଟା ଚାଲିଛି। ଆମର ଭାରତ ସ୍ତରରେ ଚାଲିଲା, ଏଇଟା ରାଜ୍ୟ ସ୍ତରରେ ଚାଲିଲା, ଜିଲ୍ଲା ସ୍ତରରେ ଚାଲିଲା, ଆଜି ମଣ୍ଡଳ ସ୍ତରରେ ଚାଲୁଛି। ଆମର ଯେଉଁ 22ରେ ଯେଉଁ ଆମର ପହଲଗାମ ଠାରେ ଆମର ଓଡ଼ିଆମାନଙ୍କର ବା ଭାରତୀୟମାନଙ୍କର ଯେଉଁ ସିନ୍ଦୁର ପୋଛିଦେଲେ, ତାହାରି ଇଏରେ ଆମେ ଆଜି କରୁଛୁ ସନ୍ତ୍ରାସବାଦୀ ଲୋପ ପାଇଁ ଏଇ କାର୍ଯ୍ୟକ୍ରମ। ଆମେ ହେଉଛୁ ଜନସାଧାରଣ, ଆମେ ଏଥିରେ ଭାରତ ପାକିସ୍ତାନ କି ମୁସଲିମ ହିନ୍ଦୁ ଦେଖୁନୁ, ଆମେ ସର୍ବସାଧାରଣ ସ୍ତରରେ ଦେଖୁଛୁ। ଆମ ସନ୍ତ୍ରାସବାଦୀ ଲୋପ କରି ଆମର ଜନସାଧାରଣ ଭାରତ ମାତାକୁ ଆମେ ବଞ୍ଚେଇ ରଖିବାକୁ ଆମେ ସମସ୍ତଙ୍କୁ ଭଲ ଭାବରେ ଇଏ କରୁଛୁ। ଆମେ ଯୁଦ୍ଧ କରିବାକୁ ଚାହୁଁନୁ କି ଆମେ ନ କରିବାକୁ ବି ଚାହୁଁନୁ, କିନ୍ତୁ ଆମେ କହୁଛୁ ସମସ୍ତେ ଭଲରେ ରହିବା ଦରକାର। ଆମେ କୌଣସି ପଲିଟିକାଲ ପ୍ରେସରରେ ବି ନୁହଁ, ଆମେ ରାସ୍ତାକୁ ବାହାରିଛୁ କେବଳ ଲୋକମାନଙ୍କର ସହଯୋଗ ପାଇଁ ବା ଲୋକମାନଙ୍କର ଶାନ୍ତିରେ କେମିତି ରହିବେ ମା ଭଉଣୀମାନେ ଆମର। କିନ୍ତୁ ମୁଁ କହିବାକୁ ଚାହେଁ, ଏମାନେ ଯଦି ନ ଶୁଣିକିରି ସନ୍ତ୍ରାସବାଦୀ ପାକିସ୍ତାନ ଆମ ବିରୁଦ୍ଧରେ ଯାଏ, ଆମେ ବି କେବେ ବି ଛାଡ଼ିବୁନି। ଆମ ମା ଭଉଣୀର ସିନ୍ଦୁର ନେଲେ ଆମେ ବି ଛାଡ଼ିବୁନି। କିନ୍ତୁ ଏଇଥିପାଇଁ ଆମେ ଆଜି ରାସ୍ତାକୁ ଫେରିଛୁ। ଆହୁରି ବି ୱାର୍ଡ଼ ସ୍ତରକୁ ଯିବୁ, ଏଇଟା ମଣ୍ଡଳ ସ୍ତର ପରେ। ଆମେ ଏଇଟା ଆମର ପ୍ରତିଶୋଧ ନୁହଁ, ଆମର ଏଇଟା ହେଉଛି ଦାବି। ଏଇଟା ଆମେ ଆରମ୍ଭ ହେଲା, ତା ଶେଷ ପର୍ଯ୍ୟନ୍ତ ବି ଆମେ ଲାଗି ରହିବୁ। ଏଇଟା ପାଇଁ ସେଇଥିପାଇଁ ମା ଭଉଣୀ ଆଜି ଆମେ ସବୁ ଭାଇ ଭଉଣୀକୁ ନେଇକିରି ଆମେ ଆଜି ଏଇ ରାସ୍ତାକୁ ଓହ୍ଲେଇଛୁ, ଓହ୍ଲେଇବୁ ମଧ୍ୟ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଜୟ ଭାରତ ମାତା କି, ବନ୍ଦେ ବନ୍ଦେ।
ମୋ ନାଁ ସନ୍ଦୀପ ବିଶ୍ୱାଳ, ମର୍କତନଗର ମଣ୍ଡଳର ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଆମର ଯେଉଁ ଅପରେସନ୍ ସିନ୍ଦୂର ପାଇଁ ଯେଉଁ ପରାକ୍ରମ ଶୋଭାଯାତ୍ରା, ଏଇଟା ଆମ ମଣ୍ଡଳ ସ୍ତରରେ ଅନୁଷ୍ଠିତ ହେଉଛି। ଆପଣ ଜାଣିଥିବେ, ବିଗତ ଦିନରେ ଆମର ଭାରତୀୟ ସେନା ଯେଉଁ ବାହାଦୁରୀ ସହିତ ପାକିସ୍ତାନକୁ ଧ୍ୱଂସ ବିଧ୍ୱସ୍ତ କରିଛି। ଏବଂ ଆପଣମାନେ ଜାଣିଥିବେ, ପହଲଗାମରେ ଯେଉଁ ଜିନିଷ ହେଲା, ସିନ୍ଦୁର ମିଟା ଦିଆଗଲା ଏବଂ ଯେତେବେଳେ ସେମାନେ କହିଲେ କି ଆମକୁ ବି ମାରିଦିଅ, ସେମାନେ କହିଲେ ଯାଅ ତମ ମୋଦିକୁ କହିବ ଏବଂ ମୋଦିକୁ ସେ କହିଲେ। ଆଉ ଯେଉଁ ସିନ୍ଦୁର ମିଟେଇଥିଲେ, ସେଇ ସିନ୍ଦୁରକୁ ବାରୁଦ ବନେଇକି ଆମେ ପାକିସ୍ତାନକୁ ଧ୍ୱଂସ କଲୁ ଏବଂ ଅତି ଶୀଘ୍ର ଆମର ଆତଙ୍କବାଦୀ ଲୋପ ପାଇବ, ସେତିକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ଅଛି। ଏବଂ ପୁରା ବୁଥ୍ ଲେଭେଲରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏହି ପଦଯାତ୍ରା ହେଉଛି ଏବଂ ଆମେ ସେ ଆର୍ମିକୁ ସମ୍ମାନ ଦେଉଛୁ ଏବଂ ଧନ୍ୟବାଦ ଜଣାଉଛୁ ଯେ ବୀରତ୍ୱର ସହିତ ପାକିସ୍ତାନ ପରି ବିଶାଳ ଯେଉଁ ନ୍ୟୁକ୍ଲିୟର ୱେପନ୍ ରଖିକି ଆମକୁ ଡରଉଥିଲା, ତାକୁ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତାକୁ ହରେଇଛୁ ଏବଂ ସାରା ବିଶ୍ୱରେ ବିଶ୍ୱଗୁରୁ ହେଇ ଭାରତ ବାହାରିଛି।